ରାଜଧାନୀରେ ଯାଜପୁର ରାଜନୀତିର ହାଇ ପ୍ରୋଫାଇଲ ଡ୍ରାମା। ଯାଜପୁର ଜିଲ୍ଲାର ବିଜେଡି ସମର୍ଥିତ ଓ ବିଦ୍ରୋହୀ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଏକାଠି ହୋଇଛନ୍ତି ଦଳୀୟ କାର୍ଯ୍ୟାଳୟରେ। ଯାଜପୁର ଜିଲ୍ଲା ସଂଗଠନ ସହ କୋରାପୁଟ ଜିଲ୍ଲା ସଂଗଠନର କର୍ମୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ, ଅଶୋକ ପଣ୍ଡା, ବିଧାୟକ ଦେବାଶିଷ ସାମନ୍ତରାୟ, ଦେବାଶିଷ ନାୟକ ଓ ବରିଷ୍ଠ ନେତା ସୂର୍ଯ୍ୟ ପାତ୍ର ପ୍ରମୁଖ ଯୋଗଦେଇ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନର ସମୀକ୍ଷା କରୁଛନ୍ତି। ଦଳୀୟ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ଦୃଢ଼ କରାଯିବ ସେ ନେଇ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜଧାନୀରେ ରାଜନୀତିର ହାଇ ପ୍ରୋଫାଇଲ ଡ୍ରାମା। ଯାଜପୁର ଜିଲ୍ଲାର ବିଜେଡି ସମର୍ଥିତ ଓ ବିଦ୍ରୋହୀ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଏକାଠି ହୋଇଛନ୍ତି ବିଜେଡି ଦଳୀୟ କାର୍ଯ୍ୟାଳୟରେ। ଯାଜପୁର ଜିଲ୍ଲା ସଂଗଠନ ସହ କୋରାପୁଟ ଜିଲ୍ଲା ସଂଗଠନର କର୍ମୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ସମୀକ୍ଷା ବୈଠକରେ ସାମିଲ ହୋଇଛନ୍ତି ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ, ଅଶୋକ ପଣ୍ଡା, ବିଧାୟକ ଦେବାଶିଷ ସାମନ୍ତରାୟ, ଦେବାଶିଷ ନାୟକ ଓ ବରିଷ୍ଠ ନେତା ସୂର୍ଯ୍ୟ ପାତ୍ର ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି ଏବଂ ଏହି ବୈଠକରେ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନର ସମୀକ୍ଷା ମଧ୍ୟ କରାଯାଉଛି। ଦଳୀୟ ସଂଗଠନକୁ କିପରି ତୃଣମୂଳ ସ୍ତରରୁ ଦୃଢ଼ କରାଯିବ ସେ ନେଇ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ବୋଲି ବିଜେଡି ସୁପ୍ରିମୋ ମନ୍ତ୍ର ଫୁଙ୍କିବା ନେଇ ମଧ୍ୟ ଆଶଙ୍କା କରାଯାଉଛି।
ଆଜି କୋରାପୁଟ ଜିଲ୍ଲାରୁ ଏସବୁ ଲୋକ ଯେଉଁ ଦେଖୁଛନ୍ତି, କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି। ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, କୋରାପୁଟ ଜିଲ୍ଲାର ସମସ୍ୟା ବିଷୟ ଜଣାଇବେ ଏବଂ ତା ସାଥେ ସାଥେ ସାଙ୍ଗଠନିକ ବିଷୟରେ ବି ପରାମର୍ଶ ନେବେ ମୁଖ୍ୟମନ୍ତ୍ରୀଙ୍କଠୁ। ଏହିସବୁ କଥା ପାଇଁ ସେମାନେ ଆସି ପହଞ୍ଚିଛନ୍ତି। ମୁଖ୍ୟ ପ୍ରସଙ୍ଗ ରହିବ ସଂଗଠନକୁ କିଭଳି ଭାବରେ ଆହୁରି ଶାଣିତ କରାଯିବ ଏବଂ ଲୋକଙ୍କ ନିକଟରେ ନବୀନ ସରକାରର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚି ପାରିବ।
ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ, ବିକାଶ ଧାରାକୁ ଗାଁକୁ ପହଞ୍ଚାଇବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେବେ। ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ଚାଲିଛି ସିଧାସଳଖ ତାଙ୍କୁ ମେସେଜ ଦେବେ, ନିର୍ବାଚିତ ହେଲା ପରେ ଲୋକଙ୍କ ସହିତ ରହି କାମ କରିବାକୁ ନିର୍ଦ୍ଦେଶ ଦେବେ।
ଏତେ ଦିନ ପରେ ବହୁତ ସମୟରେ ମଧ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡାକି ପଞ୍ଚାୟତରାଜ ଦିବସରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏବେ ବିଶେଷ କରି ଯେହେତୁ ନିର୍ବାଚନ ପ୍ରକ୍ରିୟା ଥିଲା, ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ସେହି ସମୟରେ ପଡ଼ିଲା ଏବଂ ପଞ୍ଚାୟତରାଜ ଦିବସରେ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ତାଙ୍କ ରେସ୍ପେକ୍ଟିଭ ଜାଗାରେ ପାଳନ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ ଡାକିଛନ୍ତି ଯେଉଁମାନେ ବିଜୁ ଜନତା ଦଳ ନିର୍ବାଚିତ ପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତଙ୍କୁ ଡାକିଛନ୍ତି। ଆଲୋଚନା କରିବେ ଏବଂ କିଭଳି ଭାବରେ ଓଡ଼ିଶାରେ ଉନ୍ନୟନମୂଳକ କାମ ହୋଇପାରିବ ଏ ସମସ୍ତ କଥା ଆଲୋଚନା ଭିତରେ ସ୍ଥାନ ପାଇବ। ସଂଗଠନ କଥା ନ୍ୟାଚୁରାଲ, ଯେଉଁମାନେ ପଞ୍ଚାୟତରେ ଅଛନ୍ତି ସେମାନେ ତୃଣମୂଳ ସ୍ତରରେ ଦାୟିତ୍ୱ ନେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନ ଏବଂ ସରକାରୀ କାର୍ଯ୍ୟକ୍ରମ ଉଭୟ ଭିତରେ ସମନ୍ୱୟ ପାଇଁ କାର୍ଯ୍ୟକ୍ରମ।